ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତରେ ପୃଷ୍ଠା 135 ଦେଖନ୍ତୁ, ରିହାତି ବିଷୟରେ ପଢ଼ିବା। ରିହାତି ମାନେ କ'ଣ? ରିହାତି କ'ଣ ଜିନିଷ କହୁଛେ ଆମେ ଇଂଲିଶରେ କହୁଛୁ ତାକୁ ଡିସକାଉଣ୍ଟ। ଡିସକାଉଣ୍ଟ ଶବ୍ଦଟା କେଉଁଠି ଶୁଣୁଥିବେ ଯେ କେଉଁ ଜାଗାରେ ଯଦି ଲୁଗାପଟା କିଣିବା ପାଇଁ ଯାଇଥିବେ, ଯେତେବେଳେ ଦେଖିବେ ଦୁର୍ଗା ପୂଜା ହେଉ କିମ୍ବା ଆପଣ କିଛି ବି ଗୋଟେ ଯେତେବେଳେ କୌଣସି ପୂଜା କିମ୍ବା କୌଣସି ପର୍ବ ଥାଏ, ସେଇ ଟାଇମ୍ରେ କ'ଣ ହୁଏ, ଆପଣଙ୍କୁ ଯଦି ଦୋକାନକୁ ଯିବେ ସେ ଦେଖିବେ ଲେଖା ହେଇଥାଏ ଯେ 10% ରିହାତି ବା 20% ରିହାତି କିମ୍ବା ଡିସକାଉଣ୍ଟ, 10% ଡିସକାଉଣ୍ଟ ଏମିତି ଲେଖା ହେଇଥାଏ ନା। ତ ସେଇ ଜିନିଷଟାକୁ କ'ଣ ନା ଯେତିକି ଆମର ଧରନ୍ତୁ ଗୋଟେ ଡ୍ରେସ୍ ଉପରେ ଯଦି 100 ଟଙ୍କା ଲେଖା ହେଇଛି ହେଲା, 100 ଟଙ୍କା ଧରନ୍ତୁ ସେ ଲେଖା ହେଇଛି, ଏମିତି 100 ଟଙ୍କା କରିକି ସେ ଲେଖା ହେଇଥିବ, ତ କହୁଛି ୟା ଉପରେ 20% ଡିସକାଉଣ୍ଟ ଦେଉଛି। ମାନେ କ'ଣ, ମୁଁ ଏଠି ଯଦି ତାର ଦାମ, ଡ୍ରେସ୍ର ଦାମ 100 ଟଙ୍କା ହେଇଥିବ, ତ 20 ଟଙ୍କା ସେଠି ମୋତେ ଛାଡ଼ ମିଳିବ। 20 ଟଙ୍କା ଛାଡ଼ ମାନେ କ'ଣ, ସେଠୁ 20 ଟଙ୍କା ବିୟୋଗ ହେଲା ପରେ ଯେତିକି ଟଙ୍କା ହେବ ମୋତେ ସେତିକି ଟଙ୍କା ଦେବା ପାଇଁ ପଡ଼ିବ। ତାହେଲେ ମୋତେ କେତେ ଦାମ କିଣିବି? ମୁଁ 80 ଟଙ୍କା ଦେଇକି କିଣିବି। ଯଦି ତାର ଦାମଟା 100 ଟଙ୍କା ଲେଖା ହେଇଛି, 20 ଟଙ୍କା ଯଦି ସେ ଛାଡ଼ ଡିସକାଉଣ୍ଟ ଦେଇଛି 20% ହେଲା, 20% ଡିସକାଉଣ୍ଟ ମାନେ 100ରୁ 20% କେତେ ହେବ? 20 ଟଙ୍କା ହେଲା। ତ 20 ଟଙ୍କା ଦେଇକି ମୁଁ ତାକୁ, ସରି, 20 ଟଙ୍କା ବାଦ ଦେଇକି କେତେ ହେବ? 80 ଟଙ୍କା। ତ ମୋତେ ତ ସେ ଡ୍ରେସ୍ଟା ପାଇଁ 80 ଟଙ୍କା ଦେବା ପାଇଁ ପଡ଼ିବ। ଏଇଟାକୁ କୁହାଯାଏ ରିହାତି। ରିହାତି କ'ଣ? ଗୋଟେ ଲିଖିତ ମୂଲ୍ୟ ଯେଉଁ ଥିବ ହେଲା, ତ କ'ଣ ଗୋଟେ କୌଣସି ବି ଜିନିଷ ଉପରେ ତାର ଯେତିକି ମୂଲ୍ୟ ଲେଖା ହେଇଥିବ, ମାନେ ତା ଦାମ ଯେତିକି ଲେଖା ହେଇଥିବ, ତା ଉପରେ କିଛି ଶତକଡ଼ା ଆମକୁ ରିହାତି ମିଳେ ବା କିଛି ଶତକଡ଼ା ଛାଡ଼ ମିଳେ। ସେଇ ଛାଡ଼ଟାକୁ ଆମେ ରିହାତି କହୁ ହେଲା। ଇଂଲିଶ ଯାହାକୁ କହୁଛୁ ଡିସକାଉଣ୍ଟ ହେଲା। ରିହାତି ଇଂଲିଶରେ ତାକୁ କହୁଛୁ କ'ଣ? ଡିସକାଉଣ୍ଟ, COUNT ହେଲା। ତାହେଲେ ବା ୟାକୁ ଛାଡ଼ ବି କହିପାରିବା ହେଲା। ଛାଡ଼ ମାନେ କ'ଣ? ସେଥିରେ ଆମକୁ ଏତିକି ଛାଡ଼ିବା ପାଇଁ ପଡ଼ୁଛି। ମାନେ କ'ଣ, ଏଠି 100 ଟଙ୍କାରେ କ'ଣ 20 ଟଙ୍କା ଛାଡ଼ିକି ସେ କ'ଣ 80 ଟଙ୍କା ଦେବା ପାଇଁ ପଡ଼ୁଛି। ମାନେ ଏଇ 20 ଟଙ୍କା କ'ଣ ଦୋକାନୀ ଆମକୁ ଛାଡ଼ିଦେଲା କି ସେ ନେଇଯାଅ ହେଲା, 20 ଟଙ୍କା ଦେବାକୁ ପଡ଼ିବନି, କ'ଣ 80 ଟଙ୍କା ଦେଇକି ନେବେ ହେଲା। ତାହେଲେ ରିହାତି କ'ଣ ହେଇଛି? ରିହାତି ମାନେ, ରିହାତି କ'ଣ କହୁଛି? ଲିଖିତ ଦର। ଲିଖିତ ଦର ମାନେ ଲେଖା ହେଇଥିବା ଦାମ ଯେତିକି ଥିବ ହେଲା। ଲିଖିତ ଦର ବିୟୋଗ କ'ଣ? ଲିଖିତ ଦର ବିୟୋଗ ଇଏ ଆମର କ'ଣ, ଯେତିକି ମୁଁ ଦାମ ଦେଇକି କିଣୁଛି, ତାହେଲେ କ'ଣ ବିକ୍ରି ଦର ହେଲା। ଯେତିକି ମାନେ ଦୋକାନୀଟା ଯେତିକି ଦାମ ଦେଇକି, ଦୋକାନୀଠୁ ଦୋକାନୀ ଯେତିକି ଦାମରେ ବିକ୍ରି କରୁଛି ତାକୁ ହେଲା ବିକ୍ରି ଦର କହିଲୁ। ଆଉ ତା ଜିନିଷର ଦାମ ଯେତିକି ଲେଖା ହେଇଛି ତା ଲିଖିତ ଦର ହେଲା। ତାହେଲେ ବିକ୍ରି ଦର ଏଠି କେତେ ହେଇଯିବ? ବିକ୍ରି ଦର କ'ଣ ହେଇଯିବ? ବିକ୍ରି ଦର ହେଇଯିବ ଲିଖିତ ଦର ବିୟୋଗ ରିହାତି ହେଲା। ଏଇଟା ବଡ଼ ଜିନିଷଟା, ଏଇଠୁ ଏଇଟା ବିୟୋଗ କଲେ ଏଇଟା ଆସିବ। ଆଉ ସେମିତି ବିକ୍ରି ଦର ଯଦି ପାଇବାର ଅଛି କ'ଣ, ମୁଁ ଏଟାକୁ ବାମ ପାଖକୁ ନେଇଯିବି, ଏଇଟାକୁ ଡାହାଣ ପାଖକୁ ନେଇ ଆସିବି ହେଲା। ଏଠି ମାଇନସ୍ରେ ଅଛି, ଏଟାକୁ ଯାଇକି ପ୍ଲସ୍ ହେଇଯିବ, ଏ ପାଖରେ ପ୍ଲସ୍ ଥିଲା ମାଇନସ୍ ହେଇଯିବ ହେଲା, ସମୀକରଣ ହିସାବରେ କଲେ। ଏବେ ଚାଲନ୍ତୁ ପ୍ରଶ୍ନଟା କରିବା। କ'ଣ କହୁଛି? କହୁଛି ସାଧାରଣତଃ କ'ଣ କହୁଛି? କହୁଛି ଗାନ୍ଧୀ ଜୟନ୍ତୀ ସମୟରେ କ'ଣ ଲୁଗା, ଖଦଡ଼ ଲୁଗା ଆଉ ଖଦଡ଼ ପୋଷାକ ଉପରେ କହୁଛି ସରକାର ନିର୍ଦ୍ଦେଶ ଅନୁଯାୟୀ ଦୋକାନୀମାନେ ରିହାତି ଦେଇଥାନ୍ତି ହେଲା। ଯେତେବେଳେ ବି ପୂଜା କିଛି ଥାଏ, ଏମିତି କିଛି ପର୍ବପର୍ବାଣୀ କିମ୍ବା ଯେମିତି ଆମର ସ୍ୱାଧୀନତା ଦିବସ, ଏମିତି ଟାଇପ୍ରେ କ'ଣ ହୁଏ, ଏମିତି ସବୁରେ ଆମକୁ କିଛି କିଛି ଦୋକାନରେ ଛାଡ଼ ମିଳେ ହେଲା। ଏବେ ଦେଖନ୍ତୁ ଯିବା ଆମେ, କହୁଛି ପ୍ରଶ୍ନ କହୁଛି କ'ଣ, ରିଣ୍ଟୁ ଗୋଟିଏ ସାର୍ଟ କିଣିବାକୁ ଗଲା, ତା ଦାମ 100 ଟଙ୍କା ଲେଖା ହେଇଥିଲା ହେଲା। ଆଉ ଦୋକାନୀ ତାଠାରୁ କିନ୍ତୁ 80 ଟଙ୍କା ନେଲା, ତାହେଲେ ସେ 20 ଟଙ୍କା କ'ଣ ପାଇଁ ନେଲା ହେଲା। କ'ଣ କହୁଛି? ତା ଦାମ ଥିଲା, ସାର୍ଟର ଦାମ କେତେ? 100 ହେଲା। ସାର୍ଟର ଦାମ କହୁଛି 100 ଟଙ୍କା ହେଲା। ଏଇଟା କ'ଣ? ଏଇଟା ଟଙ୍କା ଚିହ୍ନ ହେଲା। 100 ଟଙ୍କା ଏମିତି ଲେଖୁ, ଏମିତି ଗୋଟେ ଚିହ୍ନ ଦେଇକି ଏମିତି ତା ପାଖରେ ନାଁ ପାଖକୁ ହେଲା। କିନ୍ତୁ ଦୋକାନୀ ନେଲା କ'ଣ ହେଲା? ତାହେଲେ ଏଇଟା କ'ଣ? ଏଇଟା ହେଲା ଲିଖିତ ଦର ହେଇଗଲା ହେଲା। ଆଉ ଏଇ 80 ଟଙ୍କା କ'ଣ? ଏଇଟା ବିକ୍ରି ଦର ହେଇଗଲା ହେଲା। ତାହେଲେ 100ରୁ ଯଦି ମୁଁ ବିୟୋଗ କଲି 80, ତାହେଲେ କେତେ ଆସିଲା? ଏଇଟା ହେଇଗଲା 20। 20ଟା, ତାହେଲେ 20 ଟଙ୍କାଟା କ'ଣ ହେଇଗଲା? ଏଇଟା ହେଲା ଆମର ରିହାତି ହେଲା। ତାହେଲେ ଏଇ ରିହାତିଟା ପାଇଲୁ। ତାହେଲେ ଏଇ ରିହାତିଟା କେତେ ଶତକଡ଼ା କେମିତି ଜାଣିବା? ତାହେଲେ ଶତକଡ଼ାର ମୂଲ୍ୟ କେମିତି ଲେଖି ଦେଖନ୍ତୁ, ଶତକଡ଼ା ରିହାତି କେମିତି ତିଆରି କରାଯାଏ ହେଲା। 20 ଟଙ୍କା ଏଇଟା ରିହାତି ମିଳିଲା ହେଲା। ତ ଶତକଡ଼ା ରିହାତି କେମିତି କରାଯାଏ? ଶତକଡ଼ା ରିହାତିରେ କ'ଣ କରାଯାଏ ହେଲା, ରିହାତି ଯେତିକି ରହିବ ସେତିକି। ଆଉ ଯେମିତି ମୁଁ ଆପଣଙ୍କୁ କ'ଣ କହିଥିଲି, ଯେମିତି ଲାଭ କିମ୍ବା କ୍ଷତି ହୁଏ ହେଲା। ଲାଭ କିମ୍ବା କ୍ଷତି କ'ଣ? ଲାଭ କ୍ଷତି ସବୁବେଳେ କ'ଣ? ଲାଭ କିମ୍ବା କ୍ଷତି ସବୁବେଳେ କ'ଣ କ୍ରୟ ଦର ଉପରେ ହେଉଥିଲା ହେଲା। କ୍ରୟ ଦର ହେଉଥିଲା, କ୍ରୟ ଦର ବା କିଣା କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ହେଲା, କିଣା ଦାମ ଯାହା ବି ଥିଲା ହେଲା, ତ ଏଇ ଦାମ ଉପରେ ହେଉଥିଲା। ସେମିତି କ'ଣ ହେବ? ରିହାତି ସବୁବେଳେ କ'ଣ ହେବ? ଲିଖିତ ଦର ଉପରେ ହେବ। ସବୁବେଳେ କ'ଣ ଲେଖାଯାଇଥିବ ଯେଉଁଟା ହେଲା, ବିକ୍ରି ଦର ଉପରେ ନୁହଁ, ଲେଖାଯାଇଥିବ ଯେଉଁ ଦାମଟା ଲୁଗାପଟା ଉପରେ କି ଜିନିଷ ଗୁଡ଼ା ଉପରେ ହେଲା, ତ ଲିଖିତ ଦର ଉପରେ ସବୁବେଳେ ରିହାତି ହେବ ହେଲା। ଶତକଡ଼ା ରିହାତି କେତେ ଲିଖିତ ଦର ବିଭ ସରି ରିହାତି ଯେତିକି ରିହାତି ବାହାର କଲେ ଏମିତି ଏଇଟା ହେଲା, ତା ତଳେ ଲିଖିତ ଦର ହେଲା। ରିହାତି କ'ଣ? ରିହାତି ଯେଉଁ ଟଙ୍କାରେ ଯେଉଁଟା ଆସିବ ହେଲା, ରିହାତି ବିଭକ୍ତି ଲିଖିତ ଦର ଗୁଣନ 100। ଏଇଟା ହେଇଗଲା ଆମର ରିହାତିର ଶତକଡ଼ା। ଏବେ ଉଦାହରଣ 8ର ପ୍ରଶ୍ନଟା ଦେଖିବା। କ'ଣ କହୁଛି? ଗୋଟିଏ ବିଜୁଳି ପଙ୍ଖାର ଲିଖିତ ମୂଲ୍ୟ ହେଲା 505 ଟଙ୍କା ହେଲା। ତାହେଲେ କ'ଣ ଉଦାହରଣ 8ରେ କହୁଛି, ପଙ୍ଖାର ଟଙ୍କା ମୁଁ ଲେଖିପାରିବି, ନହେଲେ 500, ସରି, 555 ଏମିତି କରିକି ଲେଖିପାରିବି ହେଲା। ଏଇଟା ବି ଟଙ୍କା, ନହେଲେ ଏମିତି 555 ରୁପିଜର ଚିହ୍ନ ଦେଇକି ବି ମୁଁ ଲେଖିପାରିବି ହେଲା। ସରି, 555 ହେଲା, ଟଙ୍କା ଦେଖିପାରିବି। ତ କ'ଣ କହୁଛି ତାପରେ? କହୁଛି ହିତ ଯୋଗୁଁ ଜଣେ ଦୋକାନୀ 10% ରିହାତିରେ ବିକ୍ରି କରିବା ପାଇଁ ସେ କହିଲା। ତାହେଲେ ରିହାତି କହୁଛି, ରିହାତି ଶତକଡ଼ାରେ କେତେ ଆସିବ ହେଲା? ଶତକଡ଼ା ରିହାତି, ରିହାତି ହେଉଛି 10 ଶତକଡ଼ା ହେଲା। ତାହେଲେ ବାହାର କରିବା। ଆଚ୍ଛା, ଆମର ଦେଇଛି ଲିଖିତ ଦରର 10 ଶତକଡ଼ା, ତାହେଲେ ରିହାତି ମୂଲ୍ୟ, ରିହାତି ମୂଲ୍ୟ ମାନେ ପଇସାରେ ରିହାତିଟା କେତେ ମୁଁ ଲେଖିବି ହେଲା। ରିହାତି ମୂଲ୍ୟ ସମାନ କେତେ ହେଇଯିବ? ଲିଖିତ ଦରର କେତେ? ଲିଖିତ ଦରର ରିହାତି ଶତକଡ଼ା ହେଲା। ରିହାତି ଶତକଡ଼ା ବା ଶତକଡ଼ା ରିହାତି ଶତକଡ଼ା। ତାହେଲେ ଆସିଲା କେତେ? ଲିଖିତ ଦର କେତେ ହେଇଛି? 550। ପୁଣି ରୋର ମାନେ କ'ଣ? ରୋର ମାନେ ଗୁଣନ ହେଲା। ଶତକଡ଼ା କେତେ? 10। ହଁ, ତାହେଲେ 555 ଗୁଣନ, ଏଠି ରୋ ମୁଁ ଲେଖିପାରିବି ହେଲା, 555ର 10 ଶତକଡ଼ା ହେଲା, ଗୁଣନ 10 ବିଭକ୍ତ 100। ତାହେଲେ କେତେ ହେଇଯିବ? 10। ତାହେଲେ କେତେ ଆସିବ? 55.5 ହେଲା। 55.5 ଆସିଲା। ଅତଏବ ବିକ୍ରି ଦର କେତେ ହେବ? ବିକ୍ରି ଦର କେତେ ହେଇଯିବ? ଲିଖିତ ଦର ବିୟୋଗ ରିହାତି ମୂଲ୍ୟ ହେଲା। ଆଚ୍ଛା, ରିହାତି କେତେ? ଲିଖିତ ଦର କେତେ ଥିଲା? 555 ବିୟୋଗ 55.5। ତ ହେଲା କେତେ? ଏଠି କିଛି ନାହିଁ, ଦଶମିକରେ ଆସୁଛି, ପ୍ରଥମେ ହେବ। ତାହେଲେ ମୁଁ ଏମିତି ହେଇଯିବ, 5.5 ବିଭକ୍ତ 55 ବିଭକ୍ତ 5 ହେଲା। ଦଶମିକ ପରେ କେତେ ଆସିବ? 5, 10 ଏ ପାଖରୁ ଆସିଲା, ଏ ପାଖରୁ ଗଲା 1 ହେଲା। ତାପରେ ଏଠି କେତେ ରହିଲା? 4 ରହିଲା, ଏ ପାଖରୁ ଆସିଲା 14, 14ରୁ 5 ଗଲେ 9। ପୁଣି ଏଠି 4 ରହିଲା, ଏ ପାଖରୁ 14 ଆସିଲା, 14ରୁ 5 ଗଲେ 9, ଆଉ ଏଠି କେତେ? 4 ବଢ଼ିଗଲା। ହେଲେ ଏତିକି ଟଙ୍କା ହେଲା। ଅତଏବ ବିକ୍ରି ଦର ନହେଲେ ଅତଏବ ସାର୍ଟର, ସରି, ପଙ୍ଖାର ବିକ୍ରି ଦାମ କେତେ ହେଇଯିବ? 499 ଟଙ୍କା 50 ପଇସା ହେଲା। ଟଙ୍କା 455 ପଇସା ଏଇଟା ଆସିବ ହେଲା। ଏଇଟା ଆସିଲା ଆମର ଉତ୍ତର ହେଲା। ଏବେ ଉଦାହରଣ 9ଟା ଦେଖିବା। ଉଦାହରଣ 9ରେ କ'ଣ କହିଛି? ଜଣେ ଦୋକାନୀ ଲିଖିତ ମୂଲ୍ୟ 250 ଟଙ୍କା ହୋଇଥିବା ଜୋତାକୁ ରିହାତି ଦେଇକି 220 ଟଙ୍କାରେ ବିକ୍ରି କରୁଛନ୍ତି। ତାହେଲେ ଜୋତାର ଲିଖିତ ଦାମ କେତେ କହୁଛି? ଲିଖିତ ଦର କହୁଛି କେତେ? 250 ଟଙ୍କା ହେଲା। ମୁଁ ଟଙ୍କା ଚିହ୍ନ ଦେଇକି କରିଛି, ରୁପିର ଚିହ୍ନଟା ହେଲା। ତାପରେ ଜୋତାର ବିକ୍ରି ଦର କେତେ କହୁଛି? 220 ଟଙ୍କା ହେଲା। ଟଙ୍କା ନ ଲେଖିକି ଟଙ୍କା ଚିହ୍ନଟା ଦେଉଛି ହେଲା। ତାହେଲେ ଅତଏବ ରିହାତି ମୂଲ୍ୟ କେତେ ହେଇଯିବ? ରିହାତି ମୂଲ୍ୟ କହିଲେ କ'ଣ? ରିହାତିଟା ଟଙ୍କାରେ କେତେ ହେଲା, ଆଉ ଶତକଡ଼ା ରିହାତି ମାନେ ଶତକଡ଼ାରେ ପରସେଣ୍ଟ, ମାନେ ଆମର ଶତକଡ଼ାରେ କେତେ ହେବ ଦେଖିବ ହେଲା। ତାହେଲେ ଏଠି କ'ଣ? ଲିଖିତ ଦର ବିକ୍ରି ଦର ହେଲା, ଲିଖିତ ଦର ବିୟୋଗ ବିକ୍ରି ଦର ହେଇଗଲା କେତେ? 250 ବିୟୋଗ 220, ତାହେଲେ ଆସିଲା 30 ଟଙ୍କା। ହଁ, ଏମିତି ଚିହ୍ନ ଟିକେ ଦେଖିବେ ହେଲା। ଆଚ୍ଛା, 30 ଟଙ୍କା ହେଲା କାହା କ'ଣ ଏଇଟା? ରିହାତି ମୂଲ୍ୟ। ରିହାତି ମୂଲ୍ୟ ଏବେ ଶତକଡ଼ା ରିହାତି ସମାନ କ'ଣ ହେବ? ରିହାତି ଉପରେ ହେବ, ତଳେ କ'ଣ ହେବ? ସବୁବେଳେ କହିଛି ରିହାତି ସବୁବେଳେ କାହା ସହିତ କଢ଼ାଯାଏ? ରିହାତିରେ ସବୁବେଳେ କ'ଣ ଲିଖିତ ଦର ଉପରେ କଢ଼ାଯାଏ ହେଲା। ତ ଏଠି ରଖିଲି ଲିଖିତ ଦର ଗୁଣନ କେତେ? 100। ତାର କେତେ ଥିଲା? 30 ବିଭକ୍ତ 250 ଗୁଣନ 100। ତାହେଲେ କ'ଣ ଶୂନ ଏଠି କଟିଗଲା, ଶୂନ ଏଠି କଟିଗଲା, ସରି, ଏ ପାଖରେ ଶୂନ ଗୋଟେ, ଏ ପାଖରେ ଶୂନ ଗୋଟେ, ଏଠି ଶୂନଟା ଅଛି ହେଲା।
ନା। ତାପରେ ଏଠି 25, ମାନେ 10 ଏଠୁ ହରଣ ହେଲା, 10 ଏଠି ହରଣ, 25 ଏଠି ହରଣ କଲା 4, ତାହେଲେ କେତେ ଆସିଲା? 12 ଶତକଡ଼ା ହେଲା, 3 6 12। ତ ଏବେ ଲେଖିବି କ'ଣ? ଜୋତା କେତେ ପରସେଣ୍ଟ? 12 ଶତକଡ଼ା ରିହାତିରେ ବିକ୍ରି ହେଲା। ହେଲା, ଏବେ ଦେଖନ୍ତୁ ଉଦାହରଣ 9ରେ ଏଇଟା ଆମେ ବାହାର କରିକି ଦେଖିଲୁ, ଆଉ ଗୋଟେ କ'ଣ କରିପାରିଥାନ୍ତେ ହେଲା। ଏଇଟା ହେଉଛି, ଏଇଟା ଗୋଟେ ପ୍ରଣାଳୀରେ ହେଇପାରିବ, ସେଇ ଜିନିଷଟାକୁ ଆଉ ଗୋଟେ ପ୍ରଣାଳୀରେ କେମିତି ଲେଖିପାରିବା ହେଲା। ଯେମିତି କ'ଣ କରିବା, ପ୍ରଥମେ ଦେଖିବା କି ରିହାତି ମୂଲ୍ୟ କେତେ ହେଉଛି ହେଲା, ରିହାତି ମୂଲ୍ୟ ଜୋତାର ହେଲା। ସେକେଣ୍ଡ ପ୍ରଣାଳୀ ହେଲା ବା ଦ୍ୱିତୀୟ ହେଲା, ଦ୍ୱିତୀୟ ପ୍ରଣାଳୀରେ କ'ଣ ହେବ? ପ୍ରଣାଳୀରେ ହେଲା, ଏଇଟା ପ୍ରଥମ ପ୍ରଣାଳୀରେ କ'ଣ ହେଲା? ଏଇଟା ହେଲା ପ୍ରଥମ ପ୍ରଣାଳୀ ହେଲା। ଦ୍ୱିତୀୟ ପ୍ରଣାଳୀରେ କ'ଣ ହେବ? ଜୋତା ମୂଲ୍ୟ ରିହାତି ମୂଲ୍ୟ, ଜୋତାର ରିହାତି ମୂଲ୍ୟ କେତେ ହେଇଯିବ? ଜୋତାର ରିହାତି ମୂଲ୍ୟ ହେଇଯିବ ବିକ୍ରି ଲିଖିତ ମୂଲ୍ୟ ବିୟୋଗ ବା ଲିଖିତ ଦର ବିୟୋଗ ବିକ୍ରି ଦର ହେଇଗଲା 250 ବିୟୋଗ, ଏଇଠୁ ପ୍ରଥମ ପ୍ରଣାଳୀ ଆସିବ ନା, ମାନେ ଏଇଟା ତ ଆମେ ଲେଖିଛୁ, ଏଇଠୁ ପ୍ରଥମ ପ୍ରଣାଳୀ 220 ହେଇଗଲା 30 ଟଙ୍କା। ତାହେଲେ ତେବେ କହୁଛି କ'ଣ ଲିଖିତ, ଆଉ ଏଇଟା ମୁଁ କ'ଣ କରିବି, ଏଇଟା ମୁଁ ଏକକ ପ୍ରଣାଳୀରେ କରୁଛି ହେଲା। ଦ୍ୱିତୀୟ ପ୍ରଣାଳୀଟା ଏକକରେ ଲିଖିତ ମୂଲ୍ୟ କେତେ ଅଛି? 250 ବେଳେ କହୁଛି ରିହାତି କେତେ? ଆଉ ଶତକଡ଼ା କାଢ଼ିବା ଅଛି, ଶତକଡ଼ା ସବୁବେଳେ କ'ଣ 100 ଉପରେ କଢ଼ାଯାଏ, କିନ୍ତୁ ଏଠି 250 ଦେଇଛି ତ ଆମକୁ 100 ପର୍ଯ୍ୟନ୍ତ ଲେଖି ନେବା ପାଇଁ ପଡ଼ିବ ହେଲା। ଯଦି ଏତିକି ଅଛି ତେବେ କ'ଣ ହେଲା, ରିହାତି କହୁଛି କେତେ ହେଉଛି 30 ହେଲା। ତାହେଲେ ଲିଖିତ ମୂଲ୍ୟ 1 ହେଲେ ରିହାତି ହେବ କେତେ? 30 ବିଭକ୍ତ 250 ହେଲା। ଆଉ ଲିଖିତ ମୂଲ୍ୟ ଯଦି 100 ହେଲା, କାହିଁକି ଆମେ ତ 100 ଟଙ୍କା ଉପରେ କେତେ ଆମକୁ ଛାଡ଼ ମିଳୁଛି ସେଇଟା ହିଁ ଆମେ କାଢ଼ୁଛୁ ନା ଶତକଡ଼ାରେ ହେଲା। ତାହେଲେ 100 ହେଲେ ରିହାତି ହେବ କେତେ? 30 ବିଭକ୍ତ 250 ଗୁଣନ 100, ତା କେତେ ହେଇଗଲା? ଏଠୁ 10 10 କଟିଗଲା, 25 6 100 ହେଇଗଲା, ତାହେଲେ 12 ଟଙ୍କା ହେଲା। ଅତଏବ ସେ 12 ଶତକଡ଼ା ରିହାତିରେ ଜୋତା ବିକ୍ରି କଲେ କିଏ? ଦୋକାନୀ ହେଲା। ଏବେ ଅଭ୍ୟାସ କାର୍ଯ୍ୟ 8.4ରୁ ଆରମ୍ଭ କରିବା ହେଲା। ପ୍ରଥମେ କହୁଛି 1 ନମ୍ବର ପ୍ରଶ୍ନରେ କ'ଣ କହୁଛି, ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ପ୍ରକାର ବସ୍ତୁକୁ ବିକ୍ରି କରିଥାଏ କାହିଁକି? ତୁମେ କ'ଣ ଭାବୁଛ? ପ୍ରଥମେ କ'ଣ ହେଲା, ରିହାତି ଦେଲେ, ମୁଁ କହିବି କ'ଣ, ରିହାତି ଦେଲେ ଯେଉଁ ଗ୍ରାହକ ଆସନ୍ତି, ମାନେ କିଣିବା ପାଇଁ ଆସୁଛନ୍ତି, ସେମାନେ କ'ଣ, ସେମାନେ ଭାବ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ହେଲା, ରିହାତି ଦିଆଯାଏ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ହେଲା, ମାନେ ଡାକି ତାଙ୍କର ମନ ନିଜ ଆଡ଼କୁ ଟାଣିବା ପାଇଁ ହେଲା, ଆକୃଷ୍ଟ କରିବା ପାଇଁ। କ'ଣ ପାଇଁ? କାରଣ ଦର୍ଶକଙ୍କୁ ସହଜ କରୁଛି ଗ୍ରାହକ ହେଲା, ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ, ଗ୍ରାହକଙ୍କୁ, କାରଣ ଗ୍ରାହକଙ୍କୁ ଲାଗେ କ'ଣ ସେ କମ୍ ଦାମରେ ଜିନିଷ ନେଉଛନ୍ତି ହେଲା, ଗ୍ରାହକଙ୍କୁ ମନେ ହୁଏ ହେଲା, ଗ୍ରାହକଙ୍କୁ ଲାଗେ ହେଲା ବା ମନେ ଗ୍ରାହକ ମନେ କରନ୍ତି ହେଲା, ମନେ କରନ୍ତି ବା ଗ୍ରାହକ ଭାବନ୍ତି କରନ୍ତି ଯେ ସେ ମାନେ କମ୍ ଦାମରେ ଜିନିଷଟି ପାଉଛନ୍ତି ହେଲା, ଜିନିଷଟି ପାଉଛନ୍ତି ହେଲା।
ଆଉ କ'ଣ ହେଇପାରେ? ମୋ ମତରେ ଏଇଟା ହେଇପାରେ। ଆପଣମାନେ ଯଦି ଅଲଗା କିଛି ଭାବୁଛନ୍ତି, ସେଟାକୁ ଲେଖିପାରିବେ। ହେଲା, ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏସବୁ ଭିଡ଼ିଓ ଦେଖିବା ପାଇଁ, ଏହିପରି ସବୁ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।